କିଏ ରଥ ଟାଣିବ, କେମିତି ରଥ ଗଡ଼ିବ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ସେବାୟତ ରଥ ଟାଣିଲେ ରହିବନି ସାମାଜିକ ଦୂରତା। ଏତେ କମ୍ ସମୟ ଭିତରେ ହାତୀ ଆଣିବା ମଧ୍ୟ ସମ୍ଭବପର ନୁହେଁ। ମେସିନ୍ ଦ୍ୱାରା ରଥ ଟଣାର ପରମ୍ପରା ବିରୋଧୀ। ଏଯାଏ ନୀତି ସ୍ପଷ୍ଟ କରୁନାହାନ୍ତି ସରକାର। ସେପଟେ ଆଜି ସୁପ୍ରିମକୋର୍ଟରେ ରହିଛି ରଥଯାତ୍ରା ମାମଲାର ଚୂଡ଼ାନ୍ତ ଶୁଣାଣି। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ରଥଯାତ୍ରା ସରକାର ଓ ଅଦାଲତ। ରଥଯାତ୍ରାକୁ ହାତ ଗଣତି ଦିନ, ତା ଭିତରେ ସମସ୍ତଙ୍କ ମନରେ ସସ୍ପେନ୍ସ ରହିଛି ଯେ ବାସ୍ତବରେ ରଥଯାତ୍ରା ହେବ କି ହେବନି, ଯଦି ହେବ କିଭଳି ଭାବରେ ହେବ। ଭକ୍ତମାନେ, ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀ ସମସ୍ତେ ଏ କଥା ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ସରକାର ତା ଉପରେ ସସ୍ପେନ୍ସ ଆଜି ପର୍ଯ୍ୟନ୍ତ ହଟେଇ ନାହାନ୍ତି। ସରକାର ନିଜର ନିଷ୍ପତ୍ତି ଜଣାଇ ନାହାନ୍ତି। ମାମଲା ସୁପ୍ରିମକୋର୍ଟରେ ଯେତେବେଳେ ପହଞ୍ଚିଛି, ଚାରିଟି ପକ୍ଷ ନିଜର ଆବେଦନ ନେଇକି ଯାଇଛନ୍ତି ଏବଂ କିଛି ପକ୍ଷ କହୁଛନ୍ତି ରଥଯାତ୍ରାକୁ ବନ୍ଦ କରାଯାଉ କରୋନା ସଂକ୍ରମଣ ଦୃଷ୍ଟିରୁ, ଏବଂ କିଛି ପକ୍ଷ କହୁଛନ୍ତି ରଥଯାତ୍ରା ହେବା ଦରକାର, ନହେଲେ ପରମ୍ପରା ଭଙ୍ଗ ହେବ। ତ ଏହାରି ଭିତରେ ଆଜି ସୁପ୍ରିମକୋର୍ଟର ରାୟ ଆସିବ ଏବଂ ସରକାର ମଧ୍ୟ ଆଜି ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ ରହିଛି, ସରକାର ମଧ୍ୟ ତାଙ୍କ ନିଷ୍ପତ୍ତି ଶୁଣାଇବେ। ତ କ'ଣ ରହିଛି ବିକଳ୍ପ ବର୍ତ୍ତମାନ? ଯଦି ସରକାର ନିଷ୍ପତ୍ତି ନେବେ, କ'ଣ ନିଷ୍ପତ୍ତି ନେବେ? ଯଦି କୋର୍ଟ ରାୟ ଶୁଣାଇବେ, କ'ଣ ରାୟ ଶୁଣାଇବେ? ଯେଉଁ ବିସ୍ତୃତ ପ୍ରସଙ୍ଗ ରହିଛି, ଏ ପ୍ରସଙ୍ଗରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ହରିହର କାନୁନଗୋ, ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ରଜତ ପ୍ରତିହାରୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଡକ୍ଟର ହରିହର କାନୁନଗୋ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସୁପ୍ରିମକୋର୍ଟ ଏବଂ ସରକାରଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କ'ଣ ଆସିବ କୋର୍ଟଙ୍କ ନିଷ୍ପତ୍ତି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବେ ସରକାର, ସରକାର କ'ଣ ନିଷ୍ପତ୍ତି ନେବେ, ଏସବୁ କଥା ବର୍ତ୍ତମାନ ସମସ୍ତଙ୍କର ତାକୁ ଅପେକ୍ଷା ରହିଛି। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ପରିସ୍ଥିତିରେ ବିକଳ୍ପ କ'ଣ ରହିଛି ରଥଯାତ୍ରାକୁ ନେଇକି?
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ଆମ ରାଷ୍ଟ୍ରଦେବତା, ଇଷ୍ଟଦେବତା, ମହାଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ହେବ କି ନାହିଁ ଆମେ ନିଜେ ନିଷ୍ପତ୍ତି ନେଇ ନପାରିବା ଫଳରେ ଆଜି ଏ ପ୍ରକାରର ବିଶୃଙ୍ଖଳା ହେଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ରଥଯାତ୍ରାକୁ ନେଇକରି ଉଚ୍ଚତମ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟରେ ଆମେ ବର୍ତ୍ତମାନ ପହଞ୍ଚିଲେଣି। ଯେଉଁଗୁଡ଼ିକ ଆମେ ନିଜେ ଯେଉଁ ରଥଯାତ୍ରା ସୃଷ୍ଟି କରିଛେ, ସେ ରଥଯାତ୍ରାର ଭବିଷ୍ୟତ କ'ଣ, ବର୍ତ୍ତମାନ ପରିସ୍ଥିତି ଏବଂ ପରିସ୍ଥିତି ପରିବେଶକୁ ନେଇ ବର୍ତ୍ତମାନ ଯେଉଁ ପ୍ରକାରର ସମୟ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆମେ ଗତି କରୁଛୁ, ଏ ସମୟରେ ରଥଯାତ୍ରା ହେବ କି ନାହିଁ, କେତେ କହୁଛନ୍ତି ରଥଯାତ୍ରା ହେବ, ଆଉ କେତେ କହୁଛନ୍ତି ରଥଯାତ୍ରା ହେବ ନାହିଁ, ଏଇ ଦ୍ୱନ୍ଦ୍ୱ ଭିତରେ ମହାପ୍ରଭୁଙ୍କୁ ରଖିବାଟା ଉଚିତ କି? ଯଦି ଆମେ ବିଚାର କରିପାରୁନେ, ଆମେ ନିଷ୍ପତ୍ତି ନେଇପାରୁନେ କେଉଁଟା ଆମ ପାଇଁ ଭଲ, କେଉଁଟା ଆମ ପାଇଁ ଖରାପ, କେଉଁଟା କଲେ ଆମ ଜାତି ପାଇଁ, ଆମ ଦେଶ ପାଇଁ, ଆମ ରାଷ୍ଟ୍ର ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ, ସେ କାମଟା କରିବା ଉଚିତ ନା ଆମର କିଛି ମୁଷ୍ଟିମେୟ, କିଛି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କର ବା କିଛି ଲୋକଙ୍କର ସ୍ୱାର୍ଥ ସୁବିଧା ହାସଲ ପାଇଁ ରଥଯାତ୍ରା କରାଗଲେ ଜଗତର ମଙ୍ଗଳ ହେବ, ଜଗତର କଲ୍ୟାଣ ହେବ, ଏ ପ୍ରକାର ଭାବନା ରଖି ଯେଉଁମାନେ ଚିନ୍ତା କରୁଛନ୍ତି ରଥଯାତ୍ରା ହେଉ, ନହେଲେ ପରମ୍ପରା ଅନୁସାରେ 12 ବର୍ଷ ବନ୍ଦ ହେଇଯିବ। ଅତୀତରେ ତ ବହୁବାର ରଥଯାତ୍ରା ବନ୍ଦ ହେଇଛି। ଅତୀତରେ 144 ବର୍ଷ ଶୋଭନଦେବଙ୍କ ରାଜତ୍ୱ କାଳରେ ଯଦି ରଥଯାତ୍ରା ହେଇପାରି ନାହିଁ, ସେତେବେଳେ କ'ଣ ମହାପ୍ରଭୁ ନଥିଲେ ନା ମହାପ୍ରଭୁଙ୍କର କୃପା ନଥିଲା? ତେଣୁ ଏଇ ଯେଉଁ ନିମ୍ନ ମାନସିକତା ଏବଂ 1568ରେ ଆପଣଙ୍କର ଯେତେବେଳେ କଳାପାହାଡ଼ ଆକ୍ରମଣ ହେଲା, 1568ରୁ 1580 12 ବର୍ଷ କାଳ ରଥଯାତ୍ରା ବନ୍ଦ ହେଇଥିଲା, ସେତେବେଳେ କ'ଣ ବିଧିବିଧାନ କ୍ଷୁଣ୍ଣ ହୋଇନଥିଲା ନା ସେତେବେଳେ କ'ଣ ଜନସାଧାରଣ ତାଙ୍କର ମାହାତ୍ମ୍ୟ ବା ତାଙ୍କର କୃପା ଆଶିଷ ଲାଭ କରିନଥିଲେ? ତେଣୁ ଇଏ ପ୍ରକାରର ମାନସିକତାର ପରିବର୍ତ୍ତନ ଦରକାର। ଯେତେବେଳେ କିଛି ଗୋଟେ ଅଘଟଣ ଘଟୁଛି ବା ଗୋଟିଏ ପ୍ରାକୃତିକ
ମାନସିକତା ପରିବର୍ତ୍ତନ ଦରକାର, ଡକ୍ଟର କାନୁନଗୋ। ଡକ୍ଟର କାନୁନଗୋ, ଏଭଳି କୌଣସି ରାସ୍ତା ଅଛି କି ସାପ ମରିବ ବାଡ଼ି ଭାଙ୍ଗିବନି, ଅର୍ଥାତ୍ କରୋନା ସଂକ୍ରମଣ ଦୃଷ୍ଟିରୁ ନିୟମକୁ ପାଳନ କରାଯାଇ ପାରିବ, ରଥଯାତ୍ରା ମଧ୍ୟ ହୋଇପାରିବ?
ନିଶ୍ଚିତ ଆମେ ଜଗନ୍ନାଥଙ୍କୁ ଗୋଟେ ଶୁଣନ୍ତୁ ଆଜ୍ଞା, ଯଦି ସମସ୍ତଙ୍କ ପାଇଁ ଗୋଟିଏ ନିୟମ ହେବ, ତାହେଲେ ପୁରୀର ଜନସାଧାରଣ ପାଇଁ, ପୁରୀର ସେବାୟତମାନଙ୍କ ପାଇଁ ସେଇ ନିୟମଟା ଲାଗୁ ହେବା ଉଚିତ ନା ନାହିଁ? ସେମାନେ କ'ଣ ଜଗନ୍ନାଥଙ୍କର ଭକ୍ତ ସେବକ ହେଲେ ମଧ୍ୟ ସେମାନେ କ'ଣ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ କି? କରୋନା କ'ଣ ସେମାନଙ୍କୁ ଆକ୍ରାନ୍ତ କରିବ ନାହିଁ?
ଓକେ,
ଯେଉଁ ଦମ୍ଭର ସହିତ କହୁଛନ୍ତି ଯେ ପୁରୀରେ ଏପର୍ଯ୍ୟନ୍ତ କରୋନା ହେଇନାହିଁ, ମହାପ୍ରଭୁଙ୍କର କୃପା ଆଶିଷ, ତାହେଲେ ଗତ ବର୍ଷ ଫନି ବାତ୍ୟା କେମିତି ପୁରୀରେ ଆସିଲା? ମହାପ୍ରଭୁ କ'ଣ ସେତେବେଳେ ନଥିଲେ କି?
ତେଣୁ ଯେତେବେଳେ ଯାହା ତାଙ୍କୁ ସୁହାଇବ ସେତେବେଳେ ସେଇଟା ହେଉଛି ପରମ୍ପରା।
ଠିକ ଅଛି, ଯେଉଁ ପ୍ରଶ୍ନ ଆପଣ ଉଠାଇଛନ୍ତି ସେ ପ୍ରଶ୍ନ ନେଇ ମୁଁ ଆସିବି। ଆମ ସହିତ ମୁଁ ଡକ୍ଟର କାନୁନଗୋ ଆସିବି ଆପଣଙ୍କ ପାଖକୁ। ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରତିହାରୀ, ବଡ଼ ପ୍ରଶ୍ନ ବର୍ତ୍ତମାନ ରଥଯାତ୍ରା ହେବ କି ନ ହେବ, ସୁପ୍ରିମକୋର୍ଟ ରାୟ ଶୁଣାଇବେ, ସରକାର ତାଙ୍କର ନିଷ୍ପତ୍ତି ନେବେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖରେ ଆପଣଙ୍କୁ କ'ଣ ଲାଗୁଛି, ରଥଯାତ୍ରା ନିହାତି ହେବା ଦରକାର ବା ବିକଳ୍ପ ପନ୍ଥା କ'ଣ ରହିଛି?
ଦେଖନ୍ତୁ, ପ୍ରଥମତଃ ଯେହେତୁ ବର୍ତ୍ତମାନ ସୁପ୍ରିମକୋର୍ଟରେ ବର୍ତ୍ତମାନ ସେ ବଲ୍ ଅଛି, ସୁପ୍ରିମକୋର୍ଟ ବର୍ତ୍ତମାନ ସେ ସଂକ୍ରାନ୍ତରେ ଆଲୋଚନା କରିବେ, ସୁପ୍ରିମକୋର୍ଟ ସେ ସଂକ୍ରାନ୍ତରେ ବିଚାର ବିମର୍ଶ କରିବେ, ରଥଯାତ୍ରା ହେବ କି ନ ହେବ, ଯଦି ହେବ କେଉଁ ଗାଇଡ଼ଲାଇନ୍ ଅନୁସାରେ ହେବ, ଯଦି ନ ହେବ ବିଲକୁଲ ବନ୍ଦ ହେଇଯିବ। ଯୋଡ଼ିଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ରଥଯାତ୍ରା କେଉଁଠି ହେବ, କ'ଣ ନ ହେବ, କେଉଁଠି ହେବ। ଯେଉଁ ମହାଶୟ ଯେଉଁଭଳି ଭାବରେ ଉପଦେଶ ଦେଉଛନ୍ତି, ମୁଁ ତାଙ୍କୁ ବିନମ୍ରତାର ସହିତ କହୁଛି, ସେ ଧର୍ମଗୁରୁ ନୁହନ୍ତି, ଧର୍ମାଚାର୍ଯ୍ୟ ନୁହନ୍ତି। ଧର୍ମାଚାର୍ଯ୍ୟ ଧର୍ମ ଉପରେ ଯଦି କିଛି ବିଚାର ବିମର୍ଶ କରିବାକୁ ହୁଏ, ଯଦି କିଛି ବିମର୍ଶ ଅସୁବିଧା କିଛି ଆସେ, ତାର ବ୍ୟବସ୍ଥାବଳୀ କରିବା ପାଇଁ, ତାର ନିର୍ଣ୍ଣୟ ନେବା ପାଇଁ ନିର୍ଣ୍ଣୟାତ୍ମକ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀରେ ଅଛନ୍ତି। ତେଣୁ ସେ ସଂକ୍ରାନ୍ତରେ ଯେଉଁଭଳି ଭାବରେ ସ୍ନାନ ଯାତ୍ରାରେ ବର୍ତ୍ତମାନ ଆପଣଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ ମତାମତ ଦେଲେ, ମନ୍ଦିର ଭିତରେ ମନ୍ଦିର ବେଢ଼ାରେ ମଧ୍ୟ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ତେଣୁ ତାଙ୍କରି ନିର୍ଣ୍ଣାୟକ ମତ ନିଆଯିବ ଏବଂ ସେଇ ଧାର୍ମିକ ଗୁରୁ ସେ। ଦ୍ୱିତୀୟତଃ ବର୍ତ୍ତମାନ ଯେଉଁ ବସିକିରି ଟିଭି ସାମ୍ନାରେ ବସିକିରି ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ପାଇଁ ଯେଉଁଭଳି ଭାବରେ ନିର୍ଣ୍ଣାୟକ ମତ ଦେବା, ଏ ମତ ଗୁଡ଼ିକ ସବୁ ବିଲୁଆ ବିଚାର ଭଳି ମୋତେ କାଲି ଲାଗୁଛି। ଏଭଳିଆ ମତ ଦେବା ଉଚିତ ନୁହଁ।
ନାଇଁ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଯଦି ସୁପ୍ରିମକୋର୍ଟ ଯାହା ବି ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ କି, ସେବାୟତ ମାନେ ଗ୍ରହଣ କରିବେ କି?
ଏଭଳିଆ ମତ ଦେଇକିରି କୋଟି କୋଟି 4.5 କୋଟି ସମାପ୍ତ କଥା ନିଶ୍ଚିତ ଭାବରେ
ଯଦି ରଥଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଏ ଆପଣମାନେ ତାକୁ ଗ୍ରହଣ କରିବେ କି ସସମ୍ମାନେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଡେମୋକ୍ରାସିର ଗୋଟେ ହେଉଛି ଜୁଡ଼ିସିଆରୀ ଗୋଟେ ଅଙ୍ଗ। ତେଣୁ ଡେମୋକ୍ରାସି ଯେହେତୁ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଡେମୋକ୍ରାସି ଯେଉଁଠି ଅଛି, ଡେମୋକ୍ରାସିର ଗୋଟେ ପିଲର ହେଉଛି ଜୁଡ଼ିସିଆରୀ। ତେଣୁ ଜୁଡ଼ିସିଆରୀ ଯଦି ରହିଲା, ତାକୁ ନିଶ୍ଚିତ ଲେଜିସ୍ଲେଟିଭ ପାଳନ କରିବା ପାଇଁ ବାଧ୍ୟ। ତେଣୁ ସେଇ ସଂକ୍ରାନ୍ତରେ କିଛି ଆଉ ଦ୍ୱିମତ ନାହିଁ। ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ରହୁଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ଯାହା ମତାମତ ଦେବେ ତାକୁ ମାନିବାକୁ ସରକାର ନିଶ୍ଚିତ ଭାବରେ ବାଧ୍ୟ ଏବଂ ସେଇ ମତ ଅନୁସାରେ ଆବାଳ ବୃଦ୍ଧ ବନିତା ଭାରତ ନାଗରିକ ସମସ୍ତେ ମାନିବେ। ତେଣୁ ଏଇ ପରିପ୍ରେକ୍ଷୀରେ କିଛି ଗୋଟେ ମତ ଦେବା, ସେ ଅମୁକ ଜାଗାରେ ସମୁକ ହେଇଥିଲା, ସମୁକ ଜାଗାରେ ସମୁକ ହେଇଥିଲା, ଏଭଳିଆ ମତ ଦେବା ଟିଭି ସାମ୍ନାରେ ମୁଁ ଭାବୁଛି ଠିକ୍ ନୁହଁ। ଏଭଳିଆ ମତ ଦେଇକିରି 4.5 କୋଟି ଓଡ଼ିଆଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ ଦୟା କରିକିରି, ମୁଁ ବିନମ୍ର ସହିତ କହୁଛି।
ଭଲ କଥା, ଆପଣ ଯେଉଁ କଥା କହିଲେ ଯେ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ମାନିବା ପାଇଁ ସମସ୍ତେ ବାଧ୍ୟ ଏବଂ ଆମେମାନେ ମଧ୍ୟ ତାଠୁ ଉର୍ଦ୍ଧ୍ୱରେ ନୁହଁ, ଆପଣମାନେ ମଧ୍ୟ ପାଳନ କରିବେ। କିନ୍ତୁ କଥା ହେଉଛି ଏକଥା ମଧ୍ୟ କିଛି ସେବାୟତ ମାନେ ପ୍ରଶ୍ନ ଉଠାଇଛନ୍ତି, ଯଦି ରଥଯାତ୍ରା ବନ୍ଦ ହେଉଛି ତାହେଲେ ଗୋଟେ ପରମ୍ପରା ଭଙ୍ଗ ହେବ, 12 ବର୍ଷ ଧରି ରଥଯାତ୍ରା ହେଇପାରିବ ନାହିଁ। ବାସ୍ତବରେ ଏମିତି କିଛି ରହିଛି କି? କାରଣ ପୂର୍ବରୁ ମଧ୍ୟ ରଥଯାତ୍ରା ବନ୍ଦ ହେବାର ଅନେକ ନଜିର ରହିଛି ବିଭିନ୍ନ ସମୟରେ।
ଦେଖନ୍ତୁ, ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ଯେଉଁ ସମୟରେ ଲୀଳା କ୍ଷେତ୍ରରେ ଯାଇଥିଲେ, ପାତାଳୀ ଯେଉଁ ସମୟରେ ହେଇଥିଲେ, ସେ ସମୟରେ ଅନେକ ସମୟରେ ରଥଯାତ୍ରା ବନ୍ଦ ହେଇଛି। ଇତିହାସ ଯାହା କହିଛି। ଆଉ କିଛି ମତ ହେଇଛି, ଗଡ଼ମାଣିତ୍ରୀରେ ମଧ୍ୟ ରଥଯାତ୍ରା ହେଇଛି, ନଈରୀ ଯେଉଁ ହରିହରେଶ୍ୱର ମନ୍ଦିର ସେଠି ମଧ୍ୟ ହେଇଛି। ବର୍ତ୍ତମାନ ଆଜି ଯାଆନ୍ତୁ ସେଠିକି ଦେଖିବେ, ନଈରୀରେ ଗଙ୍ଗାଧର ପାଖରେ ସେଠି ଗୁଣ୍ଡିଚା ବର ବୋଲି ଗୋଟେ ବରଗଛ ସେଠି ଅଛି, ଗୁଣ୍ଡିଚା କୂଅ ବୋଲି ଗୋଟେ ସେଠି ଆଜି ପର୍ଯ୍ୟନ୍ତ ଅଛି, ସେଠି ମଧ୍ୟ ହେଇଛି, ଗଡ଼ମାଣିତ୍ରୀରେ ହେଇଛି, ନଈରୀରେ ହେଇଛି, ଚିଲିକା ଭିତରେ ମଧ୍ୟ ହେଇଛି। ଆଉ କିଛି ସମୟରେ ଇତିହାସ ନୀରବ ଅଛି, ଯେଉଁ ସମୟରେ କ'ଣ ହେଇଛି କ'ଣ ନୁହେଁ ସେ ସମୟରେ କହିପାରି ନାହିଁ। 144 ବର୍ଷ ଯେଉଁଠି କୋର୍ଟ ସମଲାଇରେ, ସୋନପୁର ପାଖରେ କୋର୍ଟ ସମଲାଇରେ ସମସ୍ତ ଭାବରେ ଜଗନ୍ନାଥ ମହାପ୍ରଭୁ ପାତାଳି ଥିଲେ। ସେ ସମୟରେ ଜଗନ୍ନାଥଙ୍କର କେବଳ ନୀତିକାନ୍ତି ଯାହା ହେଇଛି ସେଇ ସମୟରେ ହେଇଛି। ଦ୍ୱିତୀୟତଃ ନଈରୀରେ ଆପଣଙ୍କର ନଈରୀ, ଭୁଲ କହିଲି, ଆପଣଙ୍କର ଯେଉଁ ରହିଲା ପୋଲସରା ପାଖରେ ଯେଉଁ ରହିଲା ମାର୍ଦାରେ ଦୁଇଥର ପାତାଳ ହେଇଛନ୍ତି, ସେ ସମୟରେ ମଧ୍ୟ ରଥଯାତ୍ରା ହେଇନାହିଁ। ତେଣୁ ବର୍ତ୍ତମାନ ସେ ପରିପ୍ରେକ୍ଷ୍ୟ ଆଉ ନାହିଁ, ସେ ସମୟ ମଧ୍ୟ ନାହିଁ। ସେତେବେଳେ ଯେଉଁ ମୁଁ ଆପଣଙ୍କୁ କହିଥିଲି ପାରା ଗୋଡ଼ରେ ଯେଉଁ ଚିଠି ବାନ୍ଧିକିରି ପଠେଇବା ସମୟ ନାହିଁ, ବର୍ତ୍ତମାନ ଇଣ୍ଟରନେଟର ସମୟ। ଯେଉଁ ଇଣ୍ଟରନେଟ ସମୟରେ ଯେଉଁଭଳି ଭାବରେ ଯାହା କରାଯିବ ତାକୁ ନିଶ୍ଚିତ ଭାବରେ ଆଖିରେ ରଖିକିରି ସୁପ୍ରିମକୋର୍ଟ ଯାହା ବିଚାର ବିମର୍ଶ ଦେବେ, ଯାହା ନିର୍ଦ୍ଦେଶ ଦେବେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ତାକୁ ମାନିବାକୁ ସମସ୍ତେ ବାଧ୍ୟ। କିନ୍ତୁ ସେ ସଂକ୍ରାନ୍ତରେ ତାକୁ ଆଭଏଡ କରି, ତାକୁ ଆଉଟ୍, ତାକୁ ସାଇଡ୍ ଟ୍ରାକ୍ କରି ଯେଉଁଭଳି ଭାବରେ କଥା ବର୍ତ୍ତମାନ ଦିଆଯାଉଛି, ନିର୍ଦ୍ଦେଶ ଦିଆଯାଉଛି, ସେଇଟା ସବୁ ଭିତ୍ତିହୀନ ଏବଂ ସେଇଟା କପୋଳକଳ୍ପିତ। ଏଭଳିଆ କପୋଳକଳ୍ପିତ କଥା କହି ଗୋଟେ ବିଭ୍ରାନ୍ତ ସୃଷ୍ଟି ନ କରନ୍ତୁ, ମୁଁ ସମସ୍ତ ଭକ୍ତମାନଙ୍କୁ କହୁଛି। ଦ୍ୱିତୀୟତଃ ଜଗନ୍ନାଥଙ୍କୁ ନେଇ ରାଜନୀତି କରା ନଯାଉ, ଜଗନ୍ନାଥଙ୍କୁ ନେଇକରି କୋର୍ଟରେ କଚେରୀରେ ନେଇକି ଭର୍ତ୍ତି ନ କରାଯାଉ।
ଓକେ,
ଯାହା ଯଦି ହେଇଛି ସୁପ୍ରିମକୋର୍ଟରେ, ଯଦି ବା କାହାର ଭାବନାରେ ଠେସ୍ ଲାଗିଛି, ଯଦି ସୁପ୍ରିମକୋର୍ଟ ଯାଇଛନ୍ତି, କିଭଳି ଭାବରେ କରାଯିବ, କିଭଳି ନ କରାଯିବ, what to do, what to not to do, ସେଇ ପରିପ୍ରେକ୍ଷୀରେ ଯାହା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ଦେବେ, ତାଙ୍କର ବିଚାର ଦେବେ, ତାଙ୍କ ନିର୍ଦ୍ଦେଶ ଦେବେ, ବିଚାର ନିର୍ଦ୍ଦେଶ ଦେବେ, ଏ ନିର୍ଦ୍ଦେଶ ରାଜ୍ୟ ସରକାର ଏବଂ ଭାରତରେ ଯେଉଁମାନେ ରହିଛନ୍ତି ଅଗଣିତ ସେ ଭାରତୀୟ ନାଗରିକ ସମସ୍ତେ ମାନିବାକୁ ବାଧ୍ୟ ଏବଂ ତା ଦେହରେ ଦ୍ୱିମତ ନାହିଁ।
ସମସ୍ତେ ପାଳନ କରିବେ ନିଶ୍ଚିତ ରୂପେ। କୋର୍ଟଙ୍କ ନିଷ୍ପତ୍ତି ପାଳନ କରିବା ମଧ୍ୟ ସମସ୍ତଙ୍କର ଏଟା ଦାୟିତ୍ୱ, ସମସ୍ତେ ପାଳନ କରିବାକୁ ବାଧ୍ୟ। ମୁଁ ଆସିବି ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କ ପାଖକୁ ଆସିବି। ମୁଁ ଡକ୍ଟର ହରିହର କାନୁନଗୋ ପାଖକୁ ଯିବାକୁ ଚାହିଁବି। ଆଜି ଯେ ମାନ୍ୟବର ଅଦାଲତ ତାଙ୍କ ନିଷ୍ପତ୍ତି ଶୁଣାଇବେ, ପୂର୍ବରୁ ହାଇକୋର୍ଟ ମଧ୍ୟ ତାଙ୍କର ଏ ପ୍ରସଙ୍ଗରେ ନିଷ୍ପତ୍ତି ଶୁଣାଇଥିଲେ। ହାଇକୋର୍ଟ ସରକାରଙ୍କ ଉପରେ ଛାଡ଼ିଥିଲେ ଯେ ବିକଳ୍ପ ବ୍ୟବସ୍ଥା ଯଦି କ'ଣ ଅଛି, ହୁଏତ ହାତୀ ଲଗାନ୍ତୁ କି ମେସିନ୍ ସାହାଯ୍ୟରେ ହେଉ, ରଥଯାତ୍ରା କରିବା ସମ୍ପର୍କରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ଯଦି ସୁପ୍ରିମକୋର୍ଟଙ୍କର ମଧ୍ୟ ସେଇଭଳି ଢଙ୍ଗରେ କିଛି ଆସୁଛି ନିର୍ଦ୍ଦେଶ ଏବଂ ସରକାରଙ୍କ ଉପରେ ଯଦି ଛାଡ଼ୁଛନ୍ତି ନିଷ୍ପତ୍ତି ଯେ ସରକାର ଏ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତୁ, ତାହେଲେ ସରକାରଙ୍କ ପାଖରେ ବିକଳ୍ପ କ'ଣ ରହିଛି? ଡକ୍ଟର କାନୁନଗୋ, ସରକାର ଏଭଳି ସ୍ଥିତିରେ କ'ଣ କରିବା ଉଚିତ?
ମୁଁ ଟିକେ ରଜତ ପରିହାରୀଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ପୁରୀ ଗଜପତିଙ୍କ ସହିତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାଇ ଆଲୋଚନା କଲେ, ସେତେବେଳେ କ'ଣ ନିଷ୍ପତ୍ତି ନେଇପାରିନଥାନ୍ତେ ଯେ ଏ ବର୍ଷ ରଥଯାତ୍ରା ଆମେ କରିବା କି ନାହିଁ? ତାଙ୍କୁ ପଚରାଯାଇଛି କି? ରଥଯାତ୍ରା କରିବା ବିଷୟରେ ତାଙ୍କ ସହିତ ବିଚାର ବିମର୍ଶ କରାଯାଇଛି କି? ଆଲୋଚନା କରାଯାଇଛି କି? ସିଏ ତ ବର୍ତ୍ତମାନ କହୁଛନ୍ତି ମୋତେ କିଛି ପଚରାଯାଇ ନାହିଁ। ତାହେଲେ ବର୍ତ୍ତମାନ କୌଣସି ଅନୁଷ୍ଠାନ ଯେଉଁ ଗଲେ ହାଇକୋର୍ଟକୁ ବା ସୁପ୍ରିମକୋର୍ଟକୁ ଗଲେ, କାହିଁକି ଗଲେ? ଯଦି ଆପଣଙ୍କର ନିଷ୍ପତ୍ତି ଠିକ୍ ଥାନ୍ତା ତାହେଲେ ଏମାନେ କେହି ହାଇକୋର୍ଟ ସୁପ୍ରିମକୋର୍ଟକୁ ଯାଇଥାନ୍ତେ କି? ଏବଂ କହିଦେବାଟା ଭାରି ସହଜ, ଏବଂ ଭକ୍ତ ଏବଂ ଜଣେ ସେବକ ଭାବରେ ତାଙ୍କର ବିଚାରଧାରା ସେ କେତେ ନିଷ୍ଠୁର, କର୍କଶ ଏବଂ ଜଗନ୍ନାଥଙ୍କ ଗୁଣଗାରିମା ବର୍ଣ୍ଣନା କରିବାକୁ ଯାଉଥିବା, ସେବା କରୁଥିବା ଲୋକଙ୍କର ଯେଉଁ ନମ୍ରତା, ଯେଉଁ ଉଦାରତା ରଜତ ପ୍ରତିହାରୀଙ୍କ ପାଖରେ ଅଛି କି? ନିଜକୁ କହିବା ପୂର୍ବରୁ ଆଲୋ ସଖୀ ଆପଣା ମହତ ଆପେ ରଖି, ସବୁ ଯାଉ ମହତ ଥାଉ, ମହତ ଗଲେ ନ ମିଳେ ଆଉ। ଆମେ ରାଜନୀତି କରିବା ପାଇଁ ଏ କଥା କହୁନାହୁଁ କି ଟିଭି ଚ୍ୟାନେଲରେ କହିଦେଲେ ଯେ ଆମେ ବଡ଼ ହେଇଯିବୁ କି ଜଗନ୍ନାଥଙ୍କୁ ଆମେ ମାନିବୁ ନାହିଁ, ତାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବିଶ୍ୱାସ ଆମର କମିଯିବ, ଏ ପ୍ରକାର ମାନସିକତା ରଖନ୍ତୁ ନାହିଁ। ଦୀର୍ଘ 40 ବର୍ଷ ଧରି ଜଗନ୍ନାଥଙ୍କ ଉପରେ ଗବେଷଣା କଲା ପରେ ଏବଂ ଜଗନ୍ନାଥଙ୍କର ମାହାତ୍ମ୍ୟ, ଜଗନ୍ନାଥଙ୍କର ଐତିହ୍ୟ ପରମ୍ପରା କେତେ ପ୍ରାଚୀନ, ଜଗନ୍ନାଥ କେତେ ମହାନ, ସେ କେତେ ବଡ଼ ଜୀବନ୍ତ ଠାକୁର, ୟାକୁ ରଜତ ପ୍ରତିହାରୀ ଅନୁଭବ କରିଛନ୍ତି କି? ସେ ନିଜେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ବଡ଼ ବଡ଼ କଥା କହୁଛନ୍ତି ଏବଂ ସେଇଠି ପୁରା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କ ସହିତ କେତେ ଥର ଆଲୋଚନା କରିଛନ୍ତି ଯାଇକି ସେବକମାନେ, କେତେ ଥର ତାଙ୍କର ପରାମର୍ଶ ନେଇଛନ୍ତି, ସେ କହିଛନ୍ତି ରଥଯାତ୍ରା ହେବ ବୋଲିକି।
ଓକେ, ତେବେ ଡକ୍ଟର ଠିକ ଅଛି, ଡକ୍ଟର କାନୁନଗୋ ଆପଣଙ୍କର ପ୍ରଶ୍ନର ଜବାବ ରଖିବେ।
ଆଜି ବର୍ତ୍ତମାନ କାହିଁକି ସୁପ୍ରିମକୋର୍ଟ ଯାଇଛି? ତ ବର୍ତ୍ତମାନ ହାତୀ ଟାଣିବ କି ହାତୀ?
ଡକ୍ଟର କାନୁନଗୋ ଆପଣଙ୍କ ପ୍ରଶ୍ନର ଜବାବ ରଖିବେ ଶ୍ରୀଯୁକ୍ତ ରଜତ ପ୍ରତିହାରୀ। କିନ୍ତୁ ଗୋଟେ କଥା, ଯୋଉ କଥା ମୁଁ ଜାଣିବାକୁ ଚାହୁଁଥିଲି ଆପଣଙ୍କ ଠାରୁ, ଯଦି ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ନ୍ତି ସୁପ୍ରିମକୋର୍ଟ, ସରକାରଙ୍କ ପାଖରେ କ'ଣ ବିକଳ୍ପ ରହିଛି?
ଶୁଣନ୍ତୁ ଆଜ୍ଞା, ସରକାର ତ ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟ ଯଦି ବି ନିଷ୍ପତ୍ତି କ'ଣ ନିଅନ୍ତି, ସରକାରଙ୍କୁ କହିବେ ଏହା କରାଯାଉ ବୋଲି, ସରକାର ଅଲ୍ଟିମେଟଲି କରିବେ। ଇଏ ହେଉଛନ୍ତି ଲୋକପ୍ରିୟ ସରକାର। ଇଏ ସରକାର 4.5 କୋଟି 130 କୋଟି ଭାରତୀୟଙ୍କର ଯାହା ମଙ୍ଗଳ, ଯାହା ଭଲ ତାକୁ ହିଁ କରିବେ। ସୁପ୍ରିମକୋର୍ଟ ମଧ୍ୟ ସେଇ ରାୟ ଦେବେ, ଯାହା ଜନସାଧାରଣଙ୍କ ମଙ୍ଗଳ ପାଇଁ ହେବ ତାକୁ କରିବେ। କିଛି ସେବକ ବା କିଛି ମୁଷ୍ଟିମେୟ ଲୋକଙ୍କର ସ୍ୱାର୍ଥ ହାସଲ ପାଇଁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ କେବେ ହେଲେ ନିଷ୍ପତ୍ତି ନେବେ ନାହିଁ, ସେଇଟା ଭୁଲିଯିବା ଉଚିତ ନୁହେଁ।
କଥା ଶୁଣନ୍ତୁ, ଆପଣ କହୁଥିଲେ ମୁଁ ଚୁପ୍ ରହୁଥିଲି, ଆପଣ କହୁଥିଲେ ମୁଁ ଚୁପ୍ ରହୁଥିଲି, ମୁଁ କହିବି ଆପଣ ଚୁପ୍ ରହିବେ।
କାରଣ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜାତି ବର୍ଣ୍ଣ ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ସେ ମାନବବାଦୀ ଦେବତା, ମଣିଷକୁ ଭଲ ପାଆନ୍ତି।
ଆପଣ କହୁଥିଲେ ମୁଁ ଚୁପ୍ ରହୁଥିଲି, ମୁଁ କହୁଥିଲି ଆପଣ ଚୁପ୍ ରହିବେ, ମୁଁ କହୁଥିଲି ଆପଣ ଚୁପ୍ ରହିବେ, ମୋ କଥାରେ ଆପଣ ଇଣ୍ଟରଭିନ୍ କରନ୍ତୁନି।
ଗୋଟେ ରାସ୍ତା କଡ଼ର ଭିକାରୀ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଭଲ ପାଆନ୍ତି।
ଆପଣ କହୁଥିଲେ ମୁଁ ଚୁପ୍ ରହୁଥିଲି, ବର୍ତ୍ତମାନ ମୁଁ କହୁଛି ଆପଣ ଚୁପ୍ ରହିବେ, ମୋ କଥା ଶୁଣିବେ ଆପଣ ମୋ କଥା ଶୁଣନ୍ତୁ।
ଯେ କାୟମନ ବାକ୍ୟରେ ଉଦାର ହୃଦୟରେ ଯିଏ
ଓକେ
ଜଗତଗୁରୁ
ସମର୍ପଣ ଭାବ ନେଇ
ଓକେ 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 ଶ୍ରୀଯୁକ୍ତ
ଶଙ୍କରାଚାର୍ଯ୍ୟଙ୍କ
ମହାପ୍ରଭୁଙ୍କୁ ଡାକେ,
ପ୍ରତିହାରୀ, ମୁଁ
ସୁପ୍ରିମକୋର୍ଟଙ୍କ କହିବା
ମହାପ୍ରଭୁ ତା ପାଖକୁ ଯାଆନ୍ତି।
ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରତିହାରୀ, ମୁଁ ଆସିବି ଆପଣଙ୍କ ପାଖକୁ।
ମହାପ୍ରଭୁ କୌଣସି ଗର୍ବ ଅହଙ୍କାର ନେଇକରି ବଡ଼ ବଡ଼ କଥା କହୁଥିବା,
ଶଙ୍କରାଚାର୍ଯ୍ୟଙ୍କର ଜଗତଗୁରୁ ଆଜ୍ଞା
ଓକେ, ଶ୍ରୀଯୁକ୍ତ ପ୍ରତିହାରୀ, ମୁଁ ଆସିବି
ଟିଭି ଚ୍ୟାନେଲରେ ବଡ଼ ବଡ଼
ମୋ
ଆପଣଙ୍କ ପାଖକୁ।
କଥା କହୁଥିବା ଲୋକଙ୍କର ସେ ଠାକୁର ନୁହନ୍ତି, ଏଇଟା ଭାବିବାକୁ ପଡ଼ିବ,
କଥା ମଧ୍ୟରେ ଏଭଳି ଅଭଦ୍ରାମି କରୁଛନ୍ତି, ଏଭଳି ଅଭଦ୍ରାମି କରିକିରି ଆପଣ ସମସ୍ତ କି ଶିଷ୍ଟତା କଥା ଶିଖଉଛନ୍ତି, ଭଦ୍ରାମି କଥା ଶିଖଉଛନ୍ତି,
ମାନେ ଏଇଟାକୁ ମନେ ରଖିବାକୁ ପଡ଼ିବ। ଖାଲି କହିଦେଲେ ହେବ
ଓକେ
ଆପଣ
ନାହିଁ, ଆରେ ଇତିହାସକୁ
ଓକେ, ଡକ୍ଟର
ଅଭଦ୍ର ବସିବେ ଆପଣ କଥା କହୁଛନ୍ତି
ସମର୍ଥନ କରିବା, ସେପଟରେ ପରମ୍ପରାକୁ ଛାଡ଼ିବାନି।
କାନୁନଗୋ ମୁଁ ଆସିବି ଆପଣଙ୍କ ପାଖକୁ। କ'ଣ କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ରଜତ ପ୍ରତିହାରୀ?
ଯାହା କିଛି ଅତୀତରେ ହେଇଛି ସେଇଟା କ'ଣ ପରମ୍ପରା ବିରୋଧୀ ନୁହେଁ କି?
ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ନାଇଁ ନାଇଁ, ଠିକ ଅଛି, ଡକ୍ଟର କାନୁନଗୋ, ମୁଁ ଆସିବି ଆପଣଙ୍କ ପାଖକୁ।
ଆଜ୍ଞା।
ଶ୍ରୀଯୁକ୍ତ ରଜତ ପ୍ରତିହାରୀ କିଛି କହିବାକୁ ଚାହୁଁଛନ୍ତି? ଶ୍ରୀଯୁକ୍ତ ରଜତ ପ୍ରତିହାରୀ,
ଆଜ୍ଞା ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଯଦି କିଛି ଧାର୍ମିକ ସଙ୍କଟ ଆସିଲା, ସେ ସଙ୍କଟ ଅନୁଯାୟୀ ଯଦି କିଛି ନିର୍ଣ୍ଣାୟକ ମତ ନିଆଯାଏ, ସେ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯାଇପାରିବ। ତେଣୁ ଅନ୍ୟ ସମୟରେ କୌଣସି ନେବାର ଆବଶ୍ୟକତା କିଛି ନାହିଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ନିଆଗଲାଣି କି? ନିଜେ ଶଙ୍କରାଚାର୍ଯ୍ୟ କହିଛନ୍ତି ଯେ ମୋ ସହିତ ପରାମର୍ଶ କରାଯାଇ ନାହିଁ ଏ ପ୍ରସଙ୍ଗରେ।
ଦେଖନ୍ତୁ, ଶୁଣନ୍ତୁ, ମୁଁ କହୁଛି, ମୋ କଥା ଶୁଣନ୍ତୁ, 1990 ମସିହାରେ, 1990-91 ମସିହାରେ ଯେତେବେଳେ ସମୟରେ ଭୁଲ କହିଲି ଆପଣଙ୍କର, ହଁ, 2 90। ଯେତେବେଳେ ରଥ, ଯେତେବେଳେ ପଥର ପଡ଼ିଲା ଶ୍ରୀମନ୍ଦିରରୁ, ସେତେବେଳେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପଚରାଗଲା ଜଗନ୍ନାଥ ମହାପ୍ରଭୁଙ୍କୁ ସିଫ୍ଟିଂ କୋଉଠି ହେବ। ଛତିଶାନିଯୋଗ ମିଟିଂ ବସିଥିଲା ଏବଂ ଛତିଶାନିଯୋଗ ମିଟିଂରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ମାନ୍ୟବର ଗଜପତିଙ୍କର ମଧ୍ୟ ପରାମର୍ଶ ଲୋଡ଼ା ହେଇଥିଲା। ସେଠି ଆସି ଏଇ ଯେଉଁ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ସେ ଦେଖିକିରି ଏଇ ଜାଗାରେ ନିର୍ଣ୍ଣୟ କରିଥିଲେ, ଯେଉଁଠି ଅଣସର ପିଣ୍ଡି ସେଇ ଜାଗାରେ ଜଗନ୍ନାଥ ମହାପ୍ରଭୁ ରହିବା ପାଇଁ ସେ ସ୍ଥିରୀକୃତ କରିଥିଲେ ଏବଂ ତାଙ୍କରି କଥା ଅନୁସାରେ କାଠ ସିଂହାସନ ହେଇଥିଲା। ତେଣୁ ଏଇ ଯେଉଁ ଧାର୍ମିକ ସଙ୍କଟ ଯେତେବେଳେ ଆସୁଛି ସେ ସମୟରେ ତାଙ୍କୁ ପଚରାଯାଉଛି। ଦେଖନ୍ତୁ, ଦ୍ୱିତୀୟତଃ ସ୍ନାନ ଯାତ୍ରା ସମୟରେ ଯେଉଁ ସମୟରେ ଧାର୍ମିକ ସଙ୍କଟ ଆସିଲା, କ'ଣ କରାଯିବ କ'ଣ ନ କରାଯିବ, ସେ ସମୟରେ ତାଙ୍କୁ ପଚରା ହେଇଥିଲା। ତାଙ୍କୁ ପଚାରିକି ବିଚାର ବିମର୍ଶ କରାଯାଇକିରି ଫାଇନାଲ କରାଗଲା ଯେ ମନ୍ଦିର ମଧ୍ୟରେ ସ୍ନାନ ଯାତ୍ରା କରାଯିବ।
ନା, ଆପଣ ଯାହା କହୁଛନ୍ତି ଠିକ ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଯାହା କହୁଛନ୍ତି ଠିକ।
ଯେହେତୁ ବର୍ତ୍ତମାନ ଆଜ୍ଞା
ସ୍ନାନ ଯାତ୍ରାରେ ତାଙ୍କର ମତ ଦେଲେ ଶଙ୍କରାଚାର୍ଯ୍ୟ, କିନ୍ତୁ ରଥଯାତ୍ରା ପ୍ରସଙ୍ଗରେ ତାଙ୍କର ମତାମତ ବର୍ତ୍ତମାନ ସୁଦ୍ଧା ଲୋଡ଼ା ଯାଇ ନାହିଁ ବୋଲି ନିଜେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ତ କିନ୍ତୁ ତା ପୂର୍ବରୁ
ଦେଖନ୍ତୁ, ବର୍ତ୍ତମାନ ଧାର୍ମିକ ସଙ୍କଟ କିଛି ବର୍ତ୍ତମାନ ସୁଦ୍ଧା ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଧାର୍ମିକ ସଙ୍କଟ ଉପୁଜି ନାହିଁ। ରଥଯାତ୍ରା ରିଚୁଆଲ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଚାଲିଛି। ତେଣୁ ଧାର୍ମିକ ସଙ୍କଟ ବର୍ତ୍ତମାନ ରଥଯାତ୍ରା ଉପୁଜି ନାହିଁ।
ବର୍ତ୍ତମାନ ଧାର୍ମିକ ସଙ୍କଟ କିଛି ନାହିଁ, ଏଇଟା ପ୍ରାକୃତିକ ସଙ୍କଟ, ଭୂତାଣୁ ଜନିତ ସଙ୍କଟ।
ରଥଯାତ୍ରା ହବ କି ନାହିଁ, ବର୍ତ୍ତମାନ ଧାର୍ମିକ ସଙ୍କଟ ଯଦି ଉପୁଜିବ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବାକୁ ସମସ୍ତେ ବାଧ୍ୟ। କିନ୍ତୁ ଯେହେତୁ ବଲ୍ ବର୍ତ୍ତମାନ ହାଇକୋର୍ଟରେ ଥିଲା, ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଯାଇଛି, ତେଣୁ ଏ ସମୟରେ ଧାର୍ମିକ ଯଦି ରଥଯାତ୍ରା ଚାଲିବ ତେଣୁ ତାଙ୍କର ପରାମର୍ଶ ନେବା ମଧ୍ୟ ମୁଁ ଭାବୁଛି ଆବଶ୍ୟକ କିଛି ନାହିଁ।
ଓ ଦିଆଡୁ କଥାଟା କହିବେ, ଧାର୍ମିକ ସଙ୍କଟ ହେଲେ ପରାମର୍ଶ ନିଆଯିବ, ପ୍ରାକୃତିକ ସଙ୍କଟ ହେଲେ ହାଇକୋର୍ଟ ଦବ କି ସୁପ୍ରିମକୋର୍ଟ ଦବ। ବାহ,
ଯଦି ରଥଯାତ୍ରା ନ ଚାଲେ ତାର ବିକଳ୍ପ କ'ଣ କରାଯାଇପାରେ ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ ପଚରାଯିବ, ନିଶ୍ଚିତ ଭାବରେ ପଚରାଯିବ। ଯେହେତୁ ଧର୍ମୀୟ ସଙ୍କଟ ପଚରାଯାଉଛି, 365 ଦିନରେ 12 ମାସରେ 13 ଯାତ୍ରାରେ ସବୁ ସମୟରେ ତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯାଇ ନପାରେ। ତେଣୁ ତା ପାଇଁ ମୁକ୍ତିମଣ୍ଡଳ ପଣ୍ଡିତ ସଭା ଅଛନ୍ତି, ତାଙ୍କର ଯେଉଁ ଇଏ ହେଉଛନ୍ତି ସଭାପତି ହେଉଛନ୍ତି ମୁକ୍ତିମଣ୍ଡଳ ପଣ୍ଡିତ ସଭାର ପରମାନେଣ୍ଟ ସଭାପତି ମୁକ୍ତିମଣ୍ଡଳ ପଣ୍ଡିତ ସଭା, ଆପଣଙ୍କର ଛତିଶା ନିଯୋଗ, ସେମାନେ ନିର୍ଣ୍ଣାୟକ ମୋଡ଼ ନେବେ। ଯଦି ତାଠୁ ଉର୍ଦ୍ଧ୍ୱରେ କିଛି ହେଲା ସବୁ ସମୟରେ ଯିବେ। ଯେମିତି ଆମେ ପ୍ରିନ୍ସିପାଲଙ୍କୁ ଦରକାର ହେଉଛି, ଯୋଉଠି ଲେକ୍ଚରଙ୍କ ଦ୍ୱାରା କାମ ହେଇଯାଉଛି ସେଠି ପ୍ରିନ୍ସିପାଲଙ୍କର ଆବଶ୍ୟକ ନାହିଁ।
ନାଇଁ, ଗୋଟେ କଥା ସହିତ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ସୁପ୍ରିମକୋର୍ଟ ତାଙ୍କର ରାୟ ଶୁଣାଇବେ, ସରକାର ମଧ୍ୟ ଆଜି ତାଙ୍କ ନିଷ୍ପତ୍ତି ଶୁଣାଇ ଦେଇପାରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଏଭଳି ସ୍ଥିତିରେ କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର କୌଣସି ମତାମତ ନିଆଯାଇ ନାହିଁ।
ଆଜ୍ଞା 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 ଆଜ୍ଞା
ତ ନିଷ୍ପତ୍ତି କୌଣସି ଚୂଡ଼ାନ୍ତ ଆସିବା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିବା ଆବଶ୍ୟକ ଥିଲା ନା ନାହିଁ?
ବର୍ତ୍ତମାନ ଯଦି ରଥ ଚାଲିବ, ଦେଖନ୍ତୁ ଆଜ୍ଞା, ଯଦି ରଥ ଚାଲିବ, ଯଦି ରଥ ଚାଲିବ, ଦେଖନ୍ତୁ ଯେ ବର୍ତ୍ତମାନ ଯେହେତୁ ସବଜୁଡିସ୍ ଅଛି ବର୍ତ୍ତମାନ କୋର୍ଟରେ, କୋର୍ଟ ଅଫ୍ ଲରେ, ତେଣୁ ଯଦି କୋର୍ଟ ଅଫ୍ ଲରେ ଯଦି ସୁପ୍ରିମକୋର୍ଟ ନାହିଁ କରିଦେବେ ରଥଯାତ୍ରା ହେବ ନାହିଁ, ତାର ବିକଳ୍ପ ଶଙ୍କରାଚାର୍ଯ୍ୟଙ୍କୁ ପଚରାଯିବ। ଯଦି ସୁପ୍ରିମକୋର୍ଟ କହିବେ ରଥଯାତ୍ରା ହେବ, ତାହେଲେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିବାର ଆବଶ୍ୟକ ନାହିଁ। ଯାଇକିନା ରଥଯାତ୍ରା ଠିକ୍ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଯେମିତି ହେବା କଥା ହେବ, ସରକାର ଗାଇଡଲାଇନ୍ କିଭଳି ଆଣିବେ ସେଇଟା ସରକାରଙ୍କ କାମ, ସରକାର କିଭଳି ରାସ୍ତା ସିଲ୍ କରିବେ, 144 କରିବେ, କିଭଳି ଲୋକଙ୍କୁ।
ନାଇଁ, ବର୍ତ୍ତମାନ କଥା ଉଠୁଛି ଏଇଥିପାଇଁ କଥା ଉଠୁଛି। ନାଇଁ, ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଯୋଉ କଥା କହିଲେ ଯଦି ସୁପ୍ରିମକୋର୍ଟ କହୁଛନ୍ତି ରଥଯାତ୍ରା ହବ, କିନ୍ତୁ ତାପରେ ଯୋଉ ବିଭିନ୍ନ ବିକଳ୍ପ କଥା ଆସୁଛି, କେତେବେଳେ ମେସିନ୍ କଥା ଉଠିଲାଣି, ହାତୀ କଥା ଉଠିଲାଣି
ଆଜ୍ଞା ଆପଣ କେମିତି ଜାଣିଲେ ସୁପ୍ରିମକୋର୍ଟ, ଆପଣ କେମିତି ଜାଣିଲେ ସୁପ୍ରିମକୋର୍ଟ ରଥଯାତ୍ରା ବୋଲି? ଆପଣ ସେଠି ପ୍ରିଜମ୍ପସନ କଲେ ଯେ ସୁପ୍ରିମକୋର୍ଟ କହିଲେ ରଥଯାତ୍ରା ନାଇଁ, ହାଇକୋର୍ଟ କହିଥିଲେ, ହାଇକୋର୍ଟ କହିଥିଲେ, ହାଇକୋର୍ଟ କହିଥିଲେ।
ନା, କାରଣ ହାଇକୋର୍ଟ ଏ କଥା କହିଥିଲେ। ନାଇଁ, ହାଇକୋର୍ଟ ଏ କଥା କହିଥିଲେ ଏବଂ ତାକୁ ନେଇକି ଯେତେବେଳେ ନାଇଁ, ତାକୁ ନେଇକି ଯେତେବେଳେ ବୟାନବାଜି ଆସୁଛି, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ତାକୁ ନେଇକି
ଆଜ୍ଞା ଆଜ୍ଞା
ବିଭିନ୍ନ ସୂତ୍ରରୁ ବିଭିନ୍ନ ବୟାନବାଜି ଆସୁଛି। କିଏ କହୁଛି ହାତୀ ଟାଣି ପାରିବନି ପରମ୍ପରା ବିରୋଧୀ, କିଏ କହୁଛି ମେସିନ୍ ଟାଣି ପାରିବନି ପରମ୍ପରା ବିରୋଧୀ। ତ ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନବ କିଏ? ମେସିନ୍ ଟାଣିବ କି ହାତୀ ଟାଣିବ କି ମଣିଷ ଟାଣିବେ କି ସେବାୟତ ଟାଣିବେ?
ସେ ପରିସ୍ଥିତି ଆଗେ ଆସୁ। ଦେଖନ୍ତୁ, it is an advice but not to govern, it is an advice but not to govern. ତେଣୁ ସେହି ପରିପ୍ରେକ୍ଷୀରେ ଯୋଉଠି ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ହାଇକୋର୍ଟ ବଲ୍ ଫିଙ୍ଗିଥିଲେ, ତାକୁ ବର୍ତ୍ତମାନ ଆଶା କରିକି ଭାରତୀୟ ବିକାଶ ପରିଷଦ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଛନ୍ତି। ସୁପ୍ରିମକୋର୍ଟ କ'ଣ ଅର୍ଡର ଦେଉଛନ୍ତି, ଯଦି ସେ ସୁପ୍ରିମକୋର୍ଟ କ'ଣ ଅର୍ଡର ଦେବେ, ଯଦି ସେଇଟା ଠିକ୍ ଅଛି, ନୀତିର ବର୍ଜିତ ହେବ ଏବଂ ସୀମାର ବର୍ଜିତ ହେବ, ଯଦି ଜଗନ୍ନାଥ ପରମ୍ପରାରୁ ବାହାରକୁ ଯିବ, ତେଣୁ ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମତାମତ ନେବା ବାଧ୍ୟ, ସମସ୍ତେ ବାଧ୍ୟ, ଯେହେତୁ ଏଇଟା ପରମ୍ପରାରେ ଅଛି ଜଗନ୍ନାଥ ଶଙ୍କର। ଯଦି ଧାର୍ମିକ ସଙ୍କଟକୁ ଉପୁଜେ, ତେଣୁ ବର୍ତ୍ତମାନ ସୁଦ୍ଧା ଧାର୍ମିକ ସଙ୍କଟକୁ ଉପୁଜି ନାହିଁ। ଜଗନ୍ନାଥ ମହାପ୍ରଭୁ 15 ଦିନ ଅନବସରରେ ବସିଛନ୍ତି, ଆଜି ରାଜପ୍ରସାଦ ଲାଗିଅଛି, ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେବେ, ନେତ୍ର ଉତ୍ସବ ହେବେ, ଉଭାଯାତ୍ରା ହେବ, ଦର୍ଶନ ହେବ, ତେଣୁ ତାଙ୍କ ରିଚୁଆଲ ଠିକ୍ ଚାଲିଛି। ଯଦି ନ ହେବାର ବନ୍ଦୋବସ୍ତ ହୁଏ ତେବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଆଯିବ। ତେଣୁ ଯଦି ହେବ ତେଣୁ ତାଙ୍କର ପରାମର୍ଶ ନେବା ମୋ ମତରେ ଆବଶ୍ୟକ ନାହିଁ, ଯେମିତି ହେବା ସେମିତି ହେବ। ବାକି ଯେଉଁ ଅନ୍ୟ କାମ ସରକାରଙ୍କର, ସରକାର ଫାଇନାଲ କରିବେ, ସରକାର ବାହାଦୁର ଫାଇନାଲ କରିବେ, କେଉଁ ରାସ୍ତା ସିଲ୍ କରିବେ, କେଉଁ ପଟେ ଯିବେ, କେଉଁ ପଟେ ନ ଯିବେ, କାହାକୁ ବନ୍ଦ କରିବେ, କ'ଣ କରିବେ, କିଭଳିଆ ରଥଯାତ୍ରା କଟକଣା ମୁକ୍ତ କରିବେ କି କଟକଣା ଯୁକ୍ତ କରିବ, ଭକ୍ତବିହୀନ କରିବେ କି ଭକ୍ତ ସାଙ୍ଗରେ କରିବେ, ସେଇଟା ତାଙ୍କର ଆଭିମୁଖ୍ୟ। ତେଣୁ ଆମେ ସେ ସଂକ୍ରାନ୍ତରେ ଆଗୁଆ ଆଡଭାଇସ୍ ଦେବା ଉଚିତ ମନେ କରୁନାହୁଁ।
ନାଇଁ, ସେଇଠି ପ୍ରଶ୍ନଟା ଉଠୁଛି ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ପ୍ରଶ୍ନଟା ସେଇଠି ଉଠୁଛି।
ଆମେ ଚାହୁଁ ଯାହା ହବ ନିର୍ଦ୍ଦେଶ ଦେବେ
ଯୋଉ କଥା ଆପଣ କହିଲେ ରଥଯାତ୍ରା ହବ, କିନ୍ତୁ କିଭଳି ହବ, ରଥକୁ କିଏ ଟାଣିବ, ଭକ୍ତ ଯଦି ନ ରହିବେ ରଥକୁ ସେବାୟତ ଟାଣିବେ କି କିଏ?
ଆଜ୍ଞା, ହବ ବୋଲି ଆପଣ ଜାଣିଲେ କେମିତି ଆଜ୍ଞା? ଆଜ୍ଞା ଆଜ୍ଞା, ହବ ବୋଲି ଆପଣ ଜାଣିଲେ କେମିତି?
ଆଜ୍ଞା ଦେଖନ୍ତୁ, 5 ତାରିଖ ଦିନ ସ୍ନାନ ଯାତ୍ରା ହବ।
ନାଇଁ, ଯୋଉ କଥା ଆପଣ କହିଲେ ଯେ ସରକାର ନିଷ୍ପତ୍ତି ନେବେ, ଯଦି ସୁପ୍ରିମକୋର୍ଟ କହୁଛନ୍ତି ରଥଯାତ୍ରା କରିବା ପାଇଁ, ତାହେଲେ ଆଉ କୌଣସି ଶଙ୍କରାଚାର୍ଯ୍ୟଙ୍କର ମତାମତ ଲୋଡ଼ିବା ଆବଶ୍ୟକ ନାହିଁ।
ଆଜ୍ଞା ମୁଁ ପୁରା ଆପଣଙ୍କୁ ଉଦାହରଣ ଦଉଛି। ଆଜ୍ଞା ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଆଜ୍ଞା ଦେଖନ୍ତୁ, ଆଜ୍ଞା ଟିକେ ଦୟାକରି ଶୁଣନ୍ତୁ। 5 ତାରିଖ ଦିନ ସ୍ନାନ ଯାତ୍ରା ହବ, 3 ତାରିଖ ଦିନ ଛତିଶାନିଯୋଗ ମିଟିଂ ହେଲା, 4 ତାରିଖ ଦିନ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗଲେ ସମସ୍ତେ, ଗଜପତି ଗଲେ, ଚିଫ୍ ଆଡମିନିଷ୍ଟ୍ରେଟର ଗଲେ, ଅନ୍ୟାନ୍ୟ ବରିଷ୍ଠ ସେବାୟତ ପରିଚାଳନା କମିଟି ମାନେ ଗଲେ। 4 ତାରିଖ ଦିନ ଗଲେ, 4 ତାରିଖ ଦିନ ଗଲେ, ଫାଇନାଲ କଲେ, ତାର ବିକଳ୍ପ ସେଠି ଚିନ୍ତା କରାଗଲା ଏବଂ 4 ତାରିଖ ରାତିରେ ତିଆରି କରାଗଲା। 5 ତାରିଖ ଦିନ ମହାପ୍ରଭୁ ସକାଳୁ ଯାଇ ସ୍ନାନ କୁଣ୍ଡରେ ବୁଡ଼ିଲେ। ତେଣୁ ଏ ଯେଉଁ ଅଛି ପରମ୍ପରା, ନିଶ୍ଚିତ ଭାବରେ ଯଦି ବିକଳ୍ପ ହେଲା ନିଶ୍ଚିତ ଭାବରେ କରିବେ। ତେଣୁ ଯଦି ବିକଳ୍ପ ନଥାଇ ଆବଶ୍ୟକ କିଛି ନାହିଁ ବର୍ତ୍ତମାନ ଜଗତକୁ ଶଙ୍କର ସବୁବେଳେ ଡିଷ୍ଟର୍ବ କରିବା।
ଓକେ, ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ପ୍ରତିହାରୀ, ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଡକ୍ଟର କାନୁନଗୋ, ଏଇ ଯେଉଁ ପ୍ରସଙ୍ଗଟି ଉଠୁଛି, ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟକୁ। ସୁପ୍ରିମକୋର୍ଟଙ୍କର ଯାହା ରାୟ ଆସିବ ଏବଂ ସେଇଟାକୁ ସମସ୍ତେ ମାନିନେବେ ଏବଂ କୌଣସି ଆଉ ବିବାଦ ଉପୁଜିବ ନାହିଁ। ରଥଯାତ୍ରା ଯଦି ବନ୍ଦ କରିବାକୁ କହିବେ ବନ୍ଦ ହେବ, ଯଦି କରିବାକୁ କହିବେ ଏବଂ ତାର ବିକଳ୍ପ କେମିତି ବାହାରିବ ଏବଂ ତାକୁ ନେଇକି ବିଭିନ୍ନ ପ୍ରକାର ଯେଉଁ ମତାମତ ଆସୁଛି, ଯେଉଁ ବିବାଦ ଆସୁଛି, ସେଥିରେ କୌଣସି ଆଉ ମାନେ ଆଉ ବିବାଦ ରହିବ ନାହିଁ, ସବୁକିଛି ନିର୍ବିବାଦୀୟ ଭାବରେ ହେବ, ଏ କଥା କୁହାଯାଇପାରିବ କି?
ଆଜ୍ଞା, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବ ତ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ସରକାର ମାନିବେ, ମନ୍ଦିର ପ୍ରଶାସନ ମାନିବେ, ଜିଲ୍ଲା ପ୍ରଶାସନ ମାନିବେ, ଶଙ୍କରାଚାର୍ଯ୍ୟ ମାନିବେ, ଆଉ ସେବକ ସେବାୟତ ମାନିବେ, ସମସ୍ତେ ମାନିବେ। ବର୍ତ୍ତମାନ ଆମ ଘରର ଠାକୁରଙ୍କର କେସ୍ ଯାଇକରି ହାଇକୋର୍ଟ ସୁପ୍ରିମକୋର୍ଟରେ ପହଞ୍ଚିଲାଣି। ଏକଥାକୁ ଆମକୁ କାହାକୁ ନିଘା ନାହିଁ। ଆମେ କେମିତି ରଥଯାତ୍ରା କରିବୁ, ଆମେ କେମିତି କିଛି ପାଇବୁ, ଏଇ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଠାକୁରଙ୍କର ସେବା କରିବା ପାଇଁ ଆଗ୍ରହ। ଠାକୁରଙ୍କୁ ସତରେ କାୟମନ ବାକ୍ୟରେ ଭଲ ପାଇବା ଅଛି କି? ଠାକୁରଙ୍କ ପ୍ରତି ଯେଉଁ ନିଷ୍ଠା, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ପ୍ରକୃତରେ ଅଛି କି? ଆମେ ସମସ୍ତେ କାନ୍ଦୁଛେ, କିନ୍ତୁ କାହାରି ଆଖିରେ ଲୁହ ବହୁନାହିଁ। ଇଏ ହେଉଛି କଳିଯୁଗର ଲକ୍ଷଣ। ତେଣୁ ବର୍ତ୍ତମାନ ଆମେ ନେଇକରି ଠାକୁରଙ୍କୁ ସୁପ୍ରିମକୋର୍ଟ କାଠଗଡ଼ାରେ ପହଞ୍ଚେଇଲୁଣି। ଆମେ ବଡ଼ ବଡ଼ କଥା କହୁଛୁ, ଧାର୍ମିକ ସଙ୍କଟ ଆସିନି। ବର୍ତ୍ତମାନ କରୋନା ଭଳି ମହାମାରୀ ସମଗ୍ର ବିଶ୍ୱକୁ ବ୍ୟାପିଲାଣି। ମାନେ ଆମେ କହୁଛେ ଧାର୍ମିକ ସଙ୍କଟ ଆସିନି। ଯେତେବେଳେ ଧାର୍ମିକ ସଙ୍କଟ ଆସିବ ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ନିଷ୍ପତ୍ତି ନିଆଯିବ। ମାନେ ଯେତେବେଳେ ଆମକୁ ଯାହା ଶୁଏଇବ ସେଇ ଅନୁସାରେ ଆମେ କଥାବାର୍ତ୍ତା କରିବା। ଆମକୁ ଯେତେବେଳେ ଯେଉଁଗୁଡ଼ା ଶୋଇବନି ସେତେବେଳେ ଆମେ କଥା ଯାହା ପାରିବା ତାହା କହିବା। ଏପଟରେ ଇତିହାସର ଉଦାହରଣ ଦେବା, ସେପଟରେ କହିବା ପରମ୍ପରା ବିରୋଧ ହେଇଗଲା। ଯଦି ହାତୀ ଟାଣିଲେ ପରମ୍ପରା ବିରୋଧୀ, କ'ଣ ମଣିଷ ଟାଣିଲେ, କ'ଣ ମେସିନ୍ ଟାଣିଲେ ପରମ୍ପରା ବିରୋଧୀ? ହାତୀ ଟାଣିବା ବି ପରମ୍ପରା ବିରୋଧୀ, ମଣିଷ ଟାଣିବା ଠିକ୍। ତାହେଲେ ମଣିଷକୁ କାହିଁକି ସୁଯୋଗ ଦିଆଯିବ ନାହିଁ? ମଣିଷକୁ କାହିଁକି ଅନୁମତି ଦିଆଯିବ ନାହିଁ? ସେ ପରା ଭକ୍ତର ଭଗବାନ। ଭକ୍ତ ଯେଉଁଠି ଭଗବାନ ଜଗନ୍ନାଥ ସେଇଠି। ଭକ୍ତ ପାଇଁ ପରା ସେ ବାହାରକୁ ଆସୁଛନ୍ତି, ରଥଯାତ୍ରା କରୁଛନ୍ତି। ସେ କ'ଣ ସେବକ ସେବାୟତମାନେ ବି ରଥଯାତ୍ରା କରୁଛନ୍ତି? ସେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କ ପାଇଁ ସେବା ମାନେ ରଥଯାତ୍ରା କରୁଛନ୍ତି? ରଜତ ପ୍ରତିହାରୀ ଯେଉଁ କଥାଟା କହିଲେ ଯେ ସବୁ ନିର୍ଣ୍ଣୟ ସୁପ୍ରିମକୋର୍ଟ ନେବେ, ସୁପ୍ରିମକୋର୍ଟ ତ ନେବେ ତ ନିଶ୍ଚୟ। ଯେହେତୁ ମାମଲାଟି ସୁପ୍ରିମକୋର୍ଟରେ ରହିଛି, ସୁପ୍ରିମକୋର୍ଟ ତ ନିଶ୍ଚୟ ବିଚାର କରିବେ। ଯେହେତୁ ଆମେ କିଛି କରିପାରିଲୁ ନାହିଁ, ଆମେ ଅଯୋଗ୍ୟ ଅପାରଗ, ଆମ ଠାକୁରଙ୍କ ରଥଯାତ୍ରା ହେବ କି ନାହିଁ, ଆମେ ଠାକୁରଙ୍କର ସେବା ଠିକ୍ ଭାବରେ କରିପାରିବୁ କି ନାହିଁ, ଆମେ ନିଜେ ନିର୍ଣ୍ଣୟ ନେଇପାରିଲୁ ନାହିଁ। ଫଳରେ ଆମେ ହାଇକୋର୍ଟକୁ ଗଲେ କି ସୁପ୍ରିମକୋର୍ଟକୁ ଗଲେ, ଆମରି ଲୋକମାନେ ଗଲେ, ସେମାନେ କ'ଣ ମହାପ୍ରଭୁଙ୍କର ଭକ୍ତ ନୁହନ୍ତି? ବା ସେମାନେ ଯେଉଁମାନେ ଆଜି ହାଇକୋର୍ଟକୁ ଗଲେ, କାହିଁକି ଗଲେ ସେମାନେ ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ? ତାର କାରଣ ହେଉଛି ଯେ ଆମର ନିରପେକ୍ଷ ବିଚାର ନାହିଁ। ଆମ ଜଗତର କଲ୍ୟାଣ ପାଇଁ, ମାନବ ସମାଜର ହିତ ପାଇଁ, ମଙ୍ଗଳ ପାଇଁ ଯାହା କରଣୀୟ ତାହା ଆମେ କରୁନାହୁଁ। ଆମର ସ୍ୱାର୍ଥ ହାସଲ କରିବା ପାଇଁ ଆମେ କରୁଛୁ। ଜଗତ କଥା କିଏ ଚିନ୍ତା କରୁଛି?
ଓକେ, ନାଇଁ, ଡକ୍ଟର କାନୁନଗୋ, ନାଇଁ ଡକ୍ଟର କାନୁନଗୋ, ଗୋଟେ କଥା କୁହନ୍ତୁ, 4 ଦିନ ଆଉ ଭିତରେ ସମୟ ରହିଲା ରଥଯାତ୍ରା, ଆଉ ଆଜି ଭିତରେ ଆମେ 4 ଦିନ ସମୟ ରହିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆସିବ ଏବଂ ତାପରେ ଯଦି ଯେଉଁ ରଥଯାତ୍ରା ଯଦି କରାଯାଉଛି କ'ଣ ସେଥିପାଇଁ ଯେଉଁ କଥା କହିଲେ ଶ୍ରୀଯୁକ୍ତ ପ୍ରତିହାରୀ କହୁଥିଲେ ଶଙ୍କରାଚାର୍ଯ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଯାହା ପରାମର୍ଶ ଦେବେ ସେ ଆଧାରରେ କରାଯିବ, ଯଦି ରଥଯାତ୍ରା କରାଯିବା କଥା ଉଠୁଛି ତାହେଲେ ଏ ସମୟ ପର୍ଯ୍ୟାପ୍ତ ରହିଛି କି ଯେ ତା ଭିତରେ କୌଣସି ବିକଳ୍ପ ବ୍ୟବସ୍ଥା କରାଯାଇକି ରଥଯାତ୍ରା ନିଷ୍ପତ୍ତି ନିଆଯାଇପାରିବ?
ଆପେ ବଞ୍ଚିଲେ ବାପର ନା, ନିଜେ ବଞ୍ଚିଲେ ବାପର ନା। ନିଶ୍ଚିତ ବିକଳ୍ପ ଅଛି। ଆପଣଙ୍କର କେବଳ ସେବକ ପୋଲିସ ଭାଇମାନେ ଟାଣିବା ସୀମିତ ରହିବା ଉଚିତ ନୁହେଁ। ଟାଣିବାରେ ଆପଣଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପୁରୀର ଯଦି ପୁରୀକୁ ସିଲ୍ କରିଦିଆଯାଏ ପ୍ରବେଶ ପଥକୁ, ତାହେଲେ ପୁରୀ ରହୁଥିବା ଆପଣଙ୍କର ଧାର୍ମିକ ବ୍ୟକ୍ତି, ବିଭିନ୍ନ ମଠ ମନ୍ଦିରର ଭକ୍ତମାନେ, ସେବକମାନେ ଏବଂ ଅନ୍ୟାନ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ ଟାଣିବା ପାଇଁ। ତାଙ୍କର କୋଭିଡ଼ ଟେଷ୍ଟ କରାଯାଇକରି ତାଙ୍କୁ ଗୋଟେ ଲେଖା ସାର୍ଟିଫିକେଟ୍ ଦିଆଯାଇ ତାଙ୍କୁ ଅନୁମତି ଦିଆଯାଉ। ଯଦି ରଥଯାତ୍ରା ସମ୍ପୂର୍ଣ୍ଣ ବନ୍ଦ ହୁଏ, ମନ୍ଦିର ଭିତରେ ଯେମିତି ପାରମ୍ପରିକ ବିଧିରେ ଯାହା କହୁଥିଲେ ମୋର ଦୈତାପତି ନିଯୋଗ ମହାଶୟ ଯେ ଆପଣଙ୍କର ଭୋଗମଣ୍ଡପ ଭିତରକୁ ମହାପ୍ରଭୁ ପ୍ରବେଶ କରିପାରିବେ ନାହିଁ, ଗୋଟେ ମଣ୍ଡପରେ କରିବେ, ଖୋଲା ମଣ୍ଡପରେ କରିବେ, ଯେଉଁଠି ସମସ୍ତେ ଦେଖିପାରିବେ, ଯେଉଁଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବେ, ଯେଉଁଠି ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର କୃପା ଆଶୀର୍ବାଦ ସମଗ୍ର ଜଗତବାସୀଙ୍କୁ ଦିଆଯାଇପାରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ ଏବଂ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ।
ତେଣୁ ବିକଳ୍ପ ଚିନ୍ତା କରାଯାଉ, ଖାଲି ପରମ୍ପରା ନାଁରେ।
ତ ଆଜି ନିଷ୍ପତ୍ତି ହିଁ ସବୁକିଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ହିଁ ସବୁକିଛି ନିର୍ଭର କରୁଛି। ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଯଦି ରଥଯାତ୍ରା ହେଉଛି କିଭଳି ବିକଳ୍ପ ରାସ୍ତା ବାହାରୁଛି, କାରଣ ମାତ୍ର 4ଟି ଦିନ ସମୟ ରହିଲା। ତ ଏସବୁକୁ ନେଇକି କିଭଳି ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ କରାଯିବ ତାକୁ ଚାହିଁ ବସିଛନ୍ତି ଅଗଣିତ ଜଗନ୍ନାଥ ପ୍ରେମୀ। ତ ଆଶା କରୁଛୁ ଯେ ଆଜି ନିଷ୍ପତ୍ତି ପରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।